ଗଞ୍ଜାମ ଜିଲ୍ଲାର ଆସ୍କା ବିଧାନସଭା ଆସନ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେଡିରୁ ବିଧାୟିକା ମଞ୍ଜୁଳା ସ୍ୱାଇଁ ରିପିଟ୍ ହୋଇଥିବା ବେଳେ ବିଜେପିରୁ ଦେବରାଜ ମହାନ୍ତିଙ୍କ ସ୍ଥାନରେ ସରୋଜ ପାଢ଼ୀଙ୍କୁ ମିଳିଛି ଟିକେଟ୍। ସେହିପରି ନବାଗତା ସୁରଭି ବିଷୋୟୀଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ସେପଟେ ବିଜେଡି ରଞ୍ଜିତା ସାହୁଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଘୋଷଣା କରିଥିବା ବେଳେ ବିଜେପି ଅନିତା ଶୁଭଦର୍ଶିନୀଙ୍କ ଉପରେ ଭରସା କରିଛି। 2019ରେ ମଞ୍ଜୁଳା ସ୍ୱାଇଁ 66,872 ଭୋଟ ପାଇଥିବା ବେଳେ ବିଜେପିର ଦେବରାଜ ମହାନ୍ତି 39,639 ଏବଂ କଂଗ୍ରେସର ମନୋଜ ଜେନା 9285 ଭୋଟ ପାଇଥିଲେ। ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଗଞ୍ଜାମ ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଆସିକା ନିର୍ବାଚନ ମଣ୍ଡଳୀ ଅନ୍ୟତମ। ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ 2000 ମସିହାରୁ ଆଜି ପର୍ଯ୍ୟନ୍ତ, ଯଦିଓ 2004 ମସିହାରେ ଦଳ ଥରେ ବାଟ ହୁଡ଼ିଥିଲା, କିନ୍ତୁ ଏବେ ଲଗାତାର ଭାବେ ଏହି ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଆସୁଛି ବିଜୁ ଜନତା ଦଳ। ଚଳିତ ନିର୍ବାଚନ ପାଇଁ ପୁଣି ଥରେ ଦଳ ରିପିଟ୍ କରିଛି ତାଙ୍କର ବିଧାୟିକାଙ୍କୁ, ଅର୍ଥାତ୍ ମଞ୍ଜୁଳା ସ୍ୱାଇଁଙ୍କୁ। ତାଙ୍କ ସହିତ ମନ ଖୋଲି କଥା ହେବା, କ'ଣ ରହିଛି ତାଙ୍କର ରଣନୀତି, କିପରି ସେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା ନମସ୍କାର। ପୁଣି ଥରେ ଦଳ ଆପଣଙ୍କୁ ପ୍ରାର୍ଥୀ କରିଛି, ପୁଣି ଥରେ ବିଜେଡ଼ିର ଯିଏ ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକ, ସେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଗୋଟେ ବାଦ ବିବାଦ ଗୋଟେ ଥିଲା, କିଛି ବିରୋଧ ମଧ୍ୟ କରୁଥିଲେ, ତା ସତ୍ତ୍ୱେ ଆପଣଙ୍କୁ ଟିକଟ ମିଳିଲା, କ'ଣ କହିବେ?
ଆପଣମାନେ ଦେଖୁଛନ୍ତି ଆସ୍କା ନିର୍ବାଚନ ମଣ୍ଡଳୀର ପୁଣି ମୋତେ ଆଗାମୀ 19 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶା ବିଶ୍ୱାସ କରି ମୋତେ ମାନ୍ୟବର ଟିକଟ
ଦେଇଥିଲେ। ଗତ 2019 ମସିହାରେ ଯେଉଁ ନିର୍ବାଚନ ହେଇଥିଲା, ଆପଣଙ୍କୁ ଟିକଟ ମିଳିଥିଲା ସେତେବେଳେ।
ପୁଣି ମୋର ଆସ୍କା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବେ ତାଙ୍କର ଯେଉଁ ଆଶୀର୍ବାଦ ଅଛି, ଆଜି ପୁଣି ଥରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ମଧ୍ୟ ଆଜି ମୋତେ
ପୁଣି ଥରେ ଆପଣଙ୍କୁ ଟିକଟ ମିଳିଲା। ଓକେ, ଟିକଟ ମିଳିଲା, ଆପଣ ବର୍ତ୍ତମାନ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏସବୁ ଭିତରେ କ'ଣ କହିକି ଆପଣ ଲୋକଙ୍କ ପାଖକୁ ଯିବେ, କ'ଣ କହିକି ଲୋକଙ୍କର ଆପଣ ଭୋଟ ଭିକ୍ଷା କରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ପ୍ରକାର ଆମ ଆସ୍କା ନିର୍ବାଚନ ମଣ୍ଡଳୀକୁ ତାଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସିଏ ଅହରହ ସମସ୍ତଙ୍କର ପାଖରେ କିଛି ନା କିଛି ଯୋଜନା ମାନ ଖୋଜି ଦେଇଛନ୍ତି। ଆଜି ଦେଖନ୍ତୁ, ମହିଳା ମାଆମାନଙ୍କୁ ସଶକ୍ତିକରଣ କରି ତାଙ୍କୁ ଘର କୋଣରୁ ଚୁଲି ମୁଣ୍ଡରୁ ଆଜି ଆଣି ରାଜରାସ୍ତାରେ ବା ବିଭିନ୍ନ ବ୍ୟବସାୟିକ ଭିତ୍ତିରେ ତାଙ୍କୁ ଆଜି ଦୁବାଇ ପଠେଇଛନ୍ତି ମଧ୍ୟ। ଏ ପ୍ରକାରେ ମହିଳା ମାଆମାନଙ୍କୁ ସଶକ୍ତ କରେଇଛନ୍ତି। ଆଜି ଚାଷୀ ଭାଇମାନଙ୍କର କଥା ଦେଖନ୍ତୁ, ଚାଷୀ ଭାଇମାନଙ୍କୁ କିଛି ଆର୍ଥିକ ଅନୁଦାନ ଦେଇ ତାଙ୍କମାନଙ୍କୁ ମଧ୍ୟ ସଶକ୍ତ କରାଇଛନ୍ତି। ଆଜି ଦେଖନ୍ତୁ, ସହରର ବିକାଶ ପାଇଁ ବା ଗ୍ରାମାଞ୍ଚଳର ବିକାଶ ପାଇଁ ଦେଖିବେ ବୋଇଲେ ସବୁ ପ୍ରକାର ସବୁ କ୍ଷେତ୍ରରେ ଆଜି କଲେଜ ବା ସ୍କୁଲ ମାନେ ରୂପାନ୍ତରୀକରଣ କଲେ, ତାପରେ କଲେଜ ମାନେ କଲେ। ଏବେ ବିଗତ ତଳ ଦିନେ ଭି.କେ. ପାଣ୍ଡିଆନ ସାର୍ ଯେଉଁ ଆସିଥିଲେ, ମନ୍ଦିର ମସଜିଦ ସବୁ ପ୍ରତି ଗାଁର କୋଣ ଅନୁକୋଣେ ତାକୁ ମଧ୍ୟ ରୂପାନ୍ତରୀକରଣ କରିଛନ୍ତି।
ବିକାଶର ପ୍ରତିଫଳନ ବର୍ତ୍ତମାନ ପଲ୍ଲୀରୁ ଆରମ୍ଭ କରି ସହର ସବୁଠି ଦେଖିବାକୁ ମିଳୁଛି ଆପଣ ନିର୍ବାଚନ ମଣ୍ଡଳୀରେ।
ନିଶ୍ଚିତ ଭାବେ ଗୋଟିଏ ଗରିବ ଭାଇ ଭଉଣୀ ବା ବାପା ମାଙ୍କର ଦେହ ଅସୁସ୍ଥ ହେଲେ ତାଙ୍କୁ ଭାଇମାନଙ୍କୁ 5 ଲକ୍ଷ ଟଙ୍କା, ଭଉଣୀମାନଙ୍କୁ 10 ଲକ୍ଷ।
କାର୍ଡ ମାଧ୍ୟମରେ ସେମାନେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି, ସେଇତିକି ଟଙ୍କାର ସେବା ସେମାନେ ପାଇପାରୁଛନ୍ତି। ଆଚ୍ଛା, ସେସବୁ ଆପଣଙ୍କୁ ସହାୟତା ହେବ କି ନିର୍ବାଚନ ବୈତରଣୀ ପାର ହେବା ପାଇଁ?
ନିଶ୍ଚିତ ଭାବେ।
ଆଚ୍ଛା, ଆଉ ଗୋଟେ କଥା, ଯୋଉ ମହିଳା ସଶକ୍ତିକରଣ କଥା ଆପଣ କହିଲେ, ଆପଣଙ୍କୁ ଟିକଟ ଦିଆହେଇଛି ମହିଳା ହିସାବରେ, ଆପଣଙ୍କର କବି ସୂଜନ ଲତିକା ପ୍ରଧାନଙ୍କୁ ଦିଆହେଇଛି ଟିକଟ, ଖଲିକୋଟ ସୂର୍ଯ୍ୟମଣି ବୈଦ୍ୟଙ୍କୁ ଦିଆହେଇଛି, ସେପଟେ ଆପଣଙ୍କର ସୋରଡ଼ାରେ ଆପଣଙ୍କର ସଂଘମିତ୍ରା ସ୍ୱାଇଁଙ୍କୁ ଦିଆହେଇଛି ଟିକଟ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯୋଉ ଆସନରେ ଆସିକା ସାଂସଦ ଆସନରେ ଯେମିତି ବସା ହେଇଥିଲା ଗତଥର ପ୍ରମିଳା ବିଷୟକୁ, ଏବେ ପୁଣି ଥରେ ସେଠି ମଧ୍ୟ
ଗୋଟିଏ ମହିଳା ନେତ୍ରୀଙ୍କୁ ମଧ୍ୟ ସେଇଠି ସାଂସଦ ପୋଷ୍ଟରେ
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଟିକଟ ଦିଆଯାଇଛି, ମହିଳା ଜଣଙ୍କୁ ମଧ୍ୟ ଟିକଟ ଦିଆଯାଇଛି। ତ ଏସବୁ ଗୋଟେ ମହିଳାମାନେ ଯେତେବେଳେ ଗୋଟେ ଏକାଠି ହେବେ, ତାର ପ୍ରଭାବ କ'ଣ ପଡ଼ିବ?
ଆହୁରି ବହୁତ ଆଗକୁ ଭଲ ପ୍ରଭାବ ପଡ଼ିବ ନିଶ୍ଚିତ ଭାବେ। ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ଆଗକୁ ବହୁ ମାର୍ଜିନରେ ଆମ ଆସ୍କା ନିର୍ବାଚନ ମଣ୍ଡଳୀ ହେବ ବା ଗଞ୍ଜାମ ଜିଲ୍ଲାର ସବୁଠେ ମୁଁ ଆଶା କରୁଛି ନିଶ୍ଚିତ ଭାବେ ଆମ ବିଜେଡ଼ିର ସବୁ ଗଞ୍ଜାମ ଯେତିକ ବିଜୁ ଜନତା ଦଳର ନିଶ୍ଚିତ ବିଜୟ ହେବ ବୋଲି ମୁଁ ଆଶା ଓ ଭରସା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି।
ମାନେ ପୁଣି ଥରେ ଆପଣ ନିର୍ବାଚିତ ଯଦି ହୁଅନ୍ତି, ସେମିତି କିଛି ଆଉ କାମ ଅଧୁରା ରହିଯାଇଛି କି ଯୋଉଟା କରିବା ପାଇଁ ଆପଣ
ନିଶ୍ଚିତ ITI କରିବା ପାଇଁ ମୋର ଗୋଟେ ଲକ୍ଷ୍ୟ ରହିଛି। କିଛି ଯୁବକ ପୁଅ ଝିଅମାନେ ଯୋଉରା
ବୈଷୟିକ ଜ୍ଞାନ ସେଠୁ ଆହରଣ କରିବେ, ଚାକିରି ମଧ୍ୟ ପାଇବେ।
ଆହରଣ କରି ନିଶ୍ଚିତ ଭାବେ ସୁଗର ଫ୍ୟାକ୍ଟ୍ରିର ଯେଉଁ କିଛି ପୁନରାବୃତ୍ତି ଆହୁରି କରିବାକୁ ଅଛି, ତାକୁ ମଧ୍ୟ ଆଗକୁ ନେବା ପାଇଁ। ସମବାୟ ସମିତି ଆସ୍କାର ଅଞ୍ଚଳରେ ଗୋଟେ ଅଛି, ତାର ପୁନରାବୃତ୍ତି କରିବା ପାଇଁ ମୁଁ ସେଇଟାକୁ ଆଗକୁ ନେବା ପାଇଁ ପ୍ରସ୍ତାବ
ସେ ବାବଦରେ କିଛି ପ୍ରସ୍ତାବ ଦେଇକି କିଛି ଭିତିରିଆ କାମ ସବୁ ଟିକେ ଆରମ୍ଭ ହେଲାଣି ନା?
କହିଛି, ପୁଣି ଆଗାମୀ ଇଏରେ କହିବାକୁ ମୋର ଇଏ ଅଛି। ସେଗୁଡ଼ାକ କରିବା ପାଇଁ ପ୍ରସ୍ତୁତ କରିଲେ ଜନସାଧାରଣଙ୍କର କିଛି ତାଙ୍କର ବେନିଫିଟ୍ ହେବ। ଏବେ ତଳ ଦିନେ ଆସ୍କାକୁ ଏନ୍ଏସିରୁ ତାକୁ ମ୍ୟୁନିସିପାଲିଟି ରୂପେ ଘୋଷଣା କରିବା ଯୋଗୁଁ ଉପଲବ୍ଧି ହେଲା।
ଗୋଟେ ବଡ଼ ଦେଖିବା କଥା ଯେ ବିଗତ 5 ବର୍ଷ ଭିତରେ ଅଞ୍ଚଳର ବିଧାୟକ ରୂପେ ଅନେକ କିଛି କାମ କରିଛନ୍ତି, ଆଉ ଏହା ସହିତ ମଧ୍ୟ ସେ ଆଶା ରଖିଛନ୍ତି ପୁଣି ଥରେ ବିଜୟ ଲାଭ କଲେ ଆଉ କିଛି ଅଧୁରା କାମ ତାକୁ ସେ ସମ୍ପୂର୍ଣ୍ଣ କରିବେ। ଏଣୁ ଦେଖିବା କଥା ତାକୁ ପାଥେୟ କରି ନିର୍ବାଚନୀ ବୈତରଣୀ ପାର ହେବାରେ ତାହା କେତେ ସହାୟକ ହେଉଛି, ଆଉ ଭୋଟ ବାକ୍ସ କାହାର କେତେ ଭର୍ତ୍ତି ହେଉଛି ତାହା ତ ସମୟ କହିବ। ଆସ୍କାରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି। ନମସ୍କାର।